ମାଇ ଇଣ୍ଡିଆ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଗଣିତ ମଜା ତୃତୀୟ ଶ୍ରେଣୀ ପିଲାମାନେ, ଆମର ଆଗକୁ ଅଛି ଆନୁଆଲ୍ ଏକ୍ଜାମ୍, ସେ ପାଇଁକି ଆମେ ପ୍ରିପେୟାର କରିବା। ଆଗରୁ ତ ଆମେ ସବୁ ପଢ଼ି ଦେଇଛେ, ତ ଆଜି ଆମେ ପ୍ରିପେୟାର କରିବା। କେଉଁ ବିଷୟ ପଢ଼ିବା ଦେଖ, ମୁଁ ଦେଖେଇ ଦେଉଛି। ଦେଖ, ଆଜି ଆମେ ପଢ଼ିବା ସ୍ଥାନ ଜାଣିବା। ଠିକ୍ ଅଛି ପିଲାମାନେ, କ'ଣ ପଢ଼ିବା? ସ୍ଥାନ ଜାଣିବା, 42 ନମ୍ବର ପୃଷ୍ଠା। ତ ଚାଲ ପିଲାମାନେ, ଦେଖ ପିଲାମାନେ, ଏବେ ଆମେ ଆସିଗଲେ 42 ନମ୍ବର ପୃଷ୍ଠା, ପାଠ 7, ସ୍ଥାନ ଜାଣିବା। ଏ ବୟସକୁ ଆମେ ଆଗରୁ ପଢ଼ିଛେ, ଆଜି କେବଳ ଆମେ କ'ଣ କରିବା ନା ଆର ପୁନରାବୃତ୍ତି କରିବା। ସପ୍ତାହର ଦ୍ୱିତୀୟ ଦିନର ନାମ। ଏଠି ଅଭ୍ୟାସ କାର୍ଯ୍ୟ ଦେଖ ପିଲାମାନେ, ସପ୍ତାହର ଦ୍ୱିତୀୟ ଦିନର ନାମ। ଠିକ୍ ଅଛି ପିଲାମାନେ, ଆମେ ଜାଣିଛେ ସପ୍ତାହ ହେଉଛି 7 ଦିନ। ଠିକ୍ ଅଛି, ରବିବାରଠୁ ଆରମ୍ଭ, କେଉଁଠି ଶେଷ? ଶନିବାରରେ ଶେଷ। ତାହେଲେ ପ୍ରଥମେ ରବିବାର, ତାପରେ କ'ଣ? ସୋମବାର। ତାହେଲେ ସପ୍ତାହର ଦ୍ୱିତୀୟ ଦିନର ନାମ ହେଉଛି କ'ଣ? ସୋମବାର। ଲେଖିପାରିବ ନା? ସୋମବାର। ଟିକେ ରୁହ ପିଲାମାନେ, ଦେଖ ଏବେ ସପ୍ତାହ ଗୁରୁବାର ସପ୍ତାହର କେଉଁ ଦିନ? ପିଲାମାନେ, ପ୍ରଥମେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର ଆଉ ଗୁରୁବାର। ତାହେଲେ ଏହା ସପ୍ତାହର କେଉଁ ଦିନ ନା 1, 2, 3, 4, 5। ଠିକ୍ ଅଛି, ସପ୍ତାହର ଇଏ ଲେଖିବ ଏଠି ପଞ୍ଚମ ଦିନ। ପିଲାମାନେ ଲେଖିପାରିବ ସପ୍ତାହର ପଞ୍ଚମ ଦିନ। ଠିକ୍ ଅଛି, ଏବେ ଦେଖ ପିଲାମାନେ, ରବିବାର ସପ୍ତାହର କେଉଁ ଦିନ? ପିଲାମାନେ, ରବିବାର ସପ୍ତାହର କ'ଣ? ପ୍ରଥମ ଦିନ। ଠିକ୍ ଅଛି, ପ୍ରଥମ ଦିନ। ତାପରେ ଦେଲା କ'ଣ ପିଲାମାନେ? ବର୍ଷର ଚତୁର୍ଥ ମାସର ନାମ କ'ଣ? ପିଲେ, ଆମେ ଜାଣିଛେ ବର୍ଷକ 12 ମାସ। ପ୍ରଥମେ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ତାହେଲେ ଚତୁର୍ଥ ମାସ, ଚତୁର୍ଥ ମାସର ନାମ ହେଉଛି ଏପ୍ରିଲ ମାସ। ଠିକ୍ ଅଛି ପିଲାମାନେ, ଲେଖିପାରିବ ତମେ ଏଠି ଅପ୍ରେଲ ମାସ। ଠିକ୍ ଅଛି ପିଲାମାନେ, କରିପାରିବ। ଏବେ ଦେଖିବା ଜୁନ୍ ବର୍ଷର କେଉଁ ମାସ? ପିଲାମାନେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତାହେଲେ 1, 2, 3, 4, 5, 6। ତାହେଲେ ଜୁନ୍ ହେଉଛି ବର୍ଷର ଷଷ୍ଠତମ ମାସ। କେତେ? ଷଷ୍ଠତମ ମାସ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟକୁ ଯିବା। ଦେଖ ପିଲେ, ଦେଖ ପିଲାମାନେ, ଏଠି ତୁମ ଆଗରେ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସେପ୍ଟେମ୍ବର ମାସ 2014 ମସିହାର ଗୋଟେ କ୍ୟାଲେଣ୍ଡର ତୁମ ଆଗରେ ଉପସ୍ଥାପନ କରାଯାଇଛି। ଏଥିରେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏଇଭଳି ଲେଖାଯାଇଛି। ଏହାର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ ତୁମକୁ ବୁଝେଇ ଦେଉଛି। ପିଲାମାନେ, ଏଠି ଲକ୍ଷ୍ୟ କର, ରବିବାର ଏରାକ ସବୁ ହେଉଛି ରବିବାର, ସୋମବାର ଇଏ ସବୁ ସୋମବାର। ଠିକ୍ ଅଛି, ମଙ୍ଗଳବାର ଏସବୁ ହେଉଛନ୍ତି ମଙ୍ଗଳବାର, ବୁଧବାର, ଗୁରୁବାର ଏସବୁ ଭାବରେ କରାଯାଇଛି। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ ଦେଖିବା। ଏହି ମାସରେ କେତୋଟି ରବିବାର ଅଛି? କ ନମ୍ବର ପିଲାମାନେ, ଏହି ମାସରେ କେତୋଟି ରବିବାର ଅଛି? ପିଲେ ଗଣିବା, କେତୋଟି ରବିବାର ନା 1, 2, 3, 4। କେତୋଟି ରବିବାର ପିଲାମାନେ? ନା ଆମେ ଉତ୍ତରରେ ପାଇଲେ 4ଟି ରବିବାର। ମାସର ତୃତୀୟ ରବିବାର କେତେ ତାରିଖ? ଠିକ୍ ଅଛି ପିଲାମାନେ, ଦେଖ ତୃତୀୟ ରବିବାରକୁ ଲକ୍ଷ୍ୟ କର, 1, 2, 3। କେତେ ତାରିଖ ପିଲାମାନେ? ନା 21 ତାରିଖ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ମାସର ପ୍ରଥମ ରବିବାର। ମାସର ପ୍ରଥମ ରବିବାର କେତେ ତାରିଖ? ପିଲାମାନେ ଦେଖ, ତୁମ ପାଖରେ ବହି ଥିବ, ତୁମେ ଆରାମସେ ଦେଖିକି କରିପାରିବ। 7 ତାରିଖରେ ପଡ଼ୁଛି।
ଏବେ ଯିବା ଆମେ ଘ ନମ୍ବର ପ୍ରଶ୍ନ। ମାସର ଚତୁର୍ଥ ସୋମବାର କେତେ ତାରିଖରେ ପଡ଼ୁଛି? ଦେଖିବା କେଉଁଠି ସୋମବାର ଅଛି ନା ଏଠି ସୋମବାର। ଚତୁର୍ଥ ସୋମବାର ପଚାରିଛି, 1, 2, 3, 4। ତାହେଲେ ଏହା ହେଉଛି ଚତୁର୍ଥ ସୋମବାର। କେତେ ତାରିଖ ପିଲାମାନେ? କେତେ ତାରିଖ ନା 22 ତାରିଖ। ଠିକ୍ ଅଛି ପିଲେ, ଆସ ମିଳିମିଶି ଗାଇବା। ପିଲାମାନେ, ଏଇଟା ତ କିଛି ନାହିଁ, ତୁମେମାନେ ଗାଇପାରିବ। ମୁଁ କୋଶ୍ଚିନ୍ ଆନ୍ସର୍ କରୁଛି, ଟିକେ ଲକ୍ଷ୍ୟ କର। ଦେଖ ପିଲେ, କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? ପ୍ରଥମେ ଆମେ କାଉକୁ ଖୋଜିବା। ଦେଖିଲ ପିଲେ, କାଉ କେଉଁଠି? ଏଇଠି। ଠିକ୍ ଅଛି। କେଉଁ ଡବାରେ ବସିଛି? ଏଠି ଲେଖା ହେଇଛି ପ୍ରଥମ ଡବା, ତାପରେ ଲେଖା ହେଇଛି ଦ୍ୱିତୀୟ ଡବା, ତାପରେ ତୃତୀୟ, ଚତୁର୍ଥ, ପଞ୍ଚମ ଲେଖା ହେଇଛି। ତାହେଲେ କାଉ କେଉଁ ଡବାରେ ବସିଛି ନା ଦ୍ୱିତୀୟ ଡବାରେ ବସିଛି। ମୁଁ ଜଲ୍ଦି ଜଲ୍ଦି ପିଲାମାନେ ଏଥିପାଇଁ କରୁଛି, ଆମର ପରୀକ୍ଷା ପାଖ ହେଲାଣି, ତ ଆମେ ଖାଲି ଡିସ୍କସନ୍ କରି କରି ଯିବା। ନେଉଳ କେଉଁ ଡବାରେ ବସିଛି? ପିଲାମାନେ ଦେଖ, ନେଉଳ କେଉଁଠି ଅଛି? ଟିକେ ଭଲସେ ଲକ୍ଷ୍ୟ କର। ନେଉଳ ଏଇଠି ଅଛି, ନାଇଁ କି? ଷଷ୍ଠତମ ସ୍ଥାନରେ ବସିଛି। ଠିକ୍ ଅଛି ପିଲେ, ଏବେ ଦେଖ, ପଚାରିଲା ଦ୍ୱାଦଶ ଡବାରେ କିଏ ବସିଛି? ଦେଖିଲ ପିଲେ, ଦ୍ୱାଦଶ ଡବାରେ କିଏ ବସିଛି? ଦେଖ ପିଲେ, ଦ୍ୱାଦଶ ଡବା ହେଉଛି ଏଠି। ଏଠି କିଏ ବସିଛି? ଏଇଟା ଦେଖ, କିଏ ପିଲେ? ଗଧ ନା ଛେଳି ପିଲେ? ଭଲସେ ଟିକେ ଦେଖିବ ବହିରେ, ଏଇଟା କିଏ? ଠିକ୍ ଅଛି, ଟିକେ ଭଲସେ ଦେଖିବ। ଏବେ ଯିବା ଆମେ, ବାଘ କେଉଁ ଡବାରେ ବସିଛି? ପିଲାମାନେ ଦେଖ, ବାଘ କେଉଁ ଡବାରେ ବସିଛି? ଏଠି ତ ଦେଖାଯାଉଛି, ବାଘକୁ ଆମେ ଚିହ୍ନି ପାରୁଛେ, ଏକାଦଶ ଡବାରେ ବସିଛି। ଠିକ୍ ଅଛି ପିଲେ, ଏବେ ଯିବା ପଞ୍ଚଦଶ ଡବାରେ କେଉଁ ଡବା ପଡ଼ିବ? ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ? ପିଲେ, ପଞ୍ଚଦଶ ଡବାକୁ ଆମେ ଦେଖିବା। ପ୍ରଥମେ ଦେଖ, ପଞ୍ଚଦଶ ଡବା ଏଠି, ତାପରେ କିଏ ଆସିବ ନା ଷୋଡ଼ଶ। ତାହେଲେ ଷୋଡ଼ଶ ହେଉଛି ପଞ୍ଚଦଶ ଡଭାର ପରବର୍ତ୍ତୀ ଡଭା। ଭାଲୁ ଯେଉଁ ଡଭାରେ ଅଛି ତାର ପୂର୍ବବର୍ତ୍ତୀ ଡଭା କେଉଁଟି? ପିଲେ ଦେଖିଲ, ଭାଲୁ କେଉଁ ଡଭାରେ ଅଛି? ଟିକେ ଲକ୍ଷ୍ୟ କର, ଭାଲୁ କେଉଁ ଡବାରେ ଅଛି? ଦେଖ ପିଲାମାନେ, ଏଠି ହେଉଛି ଭାଲୁ। ଠିକ୍ ଅଛି, ତାର ପରବର୍ତ୍ତୀ ଡଭା ହେଉଛି ଅଷ୍ଟାଦଶ ଡଭା। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନ। ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ତାହେଲେ ବାଘକୁ ଦେଖ ଆଉ ବଗକୁ ଦେଖ। ପିଲାମାନେ, ବାଘକୁ ଦେଖ, ବାଘ ଏଇଠି, ଆଉ ବଗ କେଉଁଠି ଅଛି ଦେଖିଲ ପିଲେ? ବଗ ଅଛି ଏଇଠି। ଆ ମଝିରେ କେଉଁ କେଉଁ ଡବା ଅଛି ନା ଆ ଭିତରେ କିଏ? ବେଙ୍ଗ ଆଉ ଓଟ ଅଛନ୍ତି। ତାହେଲେ ଦଶମ ଆଉ ନବମ। ଠିକ୍ ଅଛି, ଦୁଇଟା ଡବା ଅଛି, ଗୋଟେ ଦଶମ ଆଉ ଗୋଟେ ନବମ, ଯେଉଁଠିକି ଆମର ବେଙ୍ଗ ଆଉ ଓଟ ବସିଛନ୍ତି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଆଉ ତ କିଛି ନାହିଁ ପିଲାମାନେ, ଯାହା ପରୀକ୍ଷା ଉପଯୋଗୀ ଥିଲା ମୁଁ ତାକୁ ପଢ଼େଇ ଦେଇଛି। ତୁମେମାନେ ଥରେ ଏ ଭିଡ଼ିଓକୁ ଦେଖ, ପ୍ରାକ୍ଟିସ୍ କରିନିଅ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।